ଭଲ ଅଛନ୍ତି ଆପଣ? କମ୍ କଥା କୁହନ୍ତି କୁଆଡ଼େ?
ନାଇଁ, ମୁଁ ଅଧିକ ଶୁଣେ, କମ୍ କଥା କୁହେ।
କିନ୍ତୁ ପଲିଟିସିଆନ ହିସାବରେ ଭାଷଣ ଦେବେ, ଆକ୍ଟର ହିସାବରେ ଡାଇଲଗ କହିବେ, ନିଜ ଜୀବନରେ କାହିଁ ଏତେ କମ୍ କଥା କୁହନ୍ତି ନା ଥକି ଯାଆନ୍ତି ଏ ଦିଟା ଜିନିଷ?
ନାଇଁ, ଆଦୌ ନୁହେଁ, ସେ କଥା ନୁହେଁ। ଆକ୍ଚୁଆଲି ଅଭ୍ୟାସ ଥାଏ ବେଳେବେଳେ, ଜଣେ ଜଣେ କମ୍ କଥା କୁହନ୍ତି। ଏବଂ ପ୍ରାୟ ମୁଁ ପିଲାବେଳୁ ମୁଁ କହିବି, ମୁଁ ଗୋଟେ ଭୋରାସିୟସ୍ ରିଡର ଥିଲି, ବହୁତ ବହି ପଢ଼ୁଥିଲି, ବୁକ୍ସ ପଢ଼ୁଥିଲି। ସୋ ମେ ବି ସେ ବହୁତ ଗୁଡ଼ିଏ ବହି, ବୁକ୍ସ ପଢ଼ିବାର ସେ ଯେଉଁ ଜିନିଷ ଗୁଡ଼ା ମନ ଭିତରେ ଥିଲା ବା ଭିତରେ ଥିଲା, ଟିକେ ମ୍ୟାଚ୍ୟୁର କରିଦେଇଛି ସମୟରୁ।
2014 ମସିହାରେ ଆପଣଙ୍କର ୟୁଟ୍ୟୁବର ବହୁତ କମେଣ୍ଟସ୍ ଦେଖୁଥିଲି, ନବୀନ ପଟ୍ଟନାୟକଙ୍କ ସହିତ ମିଶିବା ପରେ ଟିକେ କଥା କମ୍ କହୁଛନ୍ତି ଆକାଶ ବାବୁ ବୋଲି ଲୋକମାନେ ଟ୍ରୋଲ କରୁଥିଲେ ଆପଣଙ୍କୁ। ଏ କଥା ସତ ନା ମିଛ?
ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି ଏବଂ କାମ ଅଧିକ କରନ୍ତି, ତ ସେ ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ମଧ୍ୟ ସେଇଆ ଚେଷ୍ଟା କରେ, କଥା କମ୍ କରିବା ପାଇଁ ଏବଂ କାମ ଅଧିକ କରିବା ପାଇଁ।
ଆପଣ ବି କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଓକେ, ଆକାଶ ବାବୁ, ଆକ୍ଟର ହିସାବରେ ଫିଲ୍ମ ଦୁନିଆକୁ ଯିବା, ଆମେ ଫିଲ୍ମକୁ ନେଇକି ବାରମ୍ବାର ଆଲୋଚନା କରୁଛେ, କିନ୍ତୁ ନିର୍ବାଚନର ସମୟ, ନିର୍ବାଚନ ଋତୁ, 2014ରେ ଆପଣ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍ରୁ ଠିଆ ହେଲେ, କୁହାଗଲା ପ୍ରଫୁଲ୍ଲ ଘଡ଼େଇଙ୍କୁ ହଟା ହେଲା ଏବଂ ଆକାଶକୁ ରଖା ହେଲା, ତାକୁ ନେଇକରି ଚର୍ଚ୍ଚା ବି ହେଲା। 2019 ପୂର୍ବରୁ ମାର୍ଚ୍ଚ 3 ତାରିଖରେ ଆପଣ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ, ଠିକ୍ ଟିକେଟ ଘୋଷଣା ହେବା ପୂର୍ବରୁ, ଏଇଟା ବି ଠିକ୍ ସେଇ ସମୟ। ସେଇ ଚ୍ୟାନେଲରେ ଆପଣ କହିଥିଲେ ଯେ ମୋର ଆତ୍ମବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକେଟ ଦେବା ପାଇଁ ଯାଉଛନ୍ତି, କିନ୍ତୁ 2019ରେ ତାହା ହେଲା ନାହିଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.